Friends, good afternoon. ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ଯେହେତୁ କିଚେନ୍ ଗାର୍ଡ଼େନ୍ ଅଛି, ମୋତେ ପୋଲଟ୍ରି ବାଦ କିଛି ଫାର୍ମିଂ ଉପରେ ମୋତେ ମଧ୍ୟ କିଛି କରିବାକୁ ପଡ଼େ, ମୁଁ କରେ। ଏଟା ମୋର ପ୍ରଥମ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ପ୍ରଥମେ ଦେଇଥିଲି ଯେ ନିଜ ବାଡ଼ି ବଗିଚାକୁ ସରସ ସୁନ୍ଦର କରିବା ସଙ୍ଗେ ସଙ୍ଗେ ସମୟର ସଦ୍ବିନିଯୋଗ କରିବା, ମୋର ଲୋକମାନଙ୍କୁ ପ୍ରମୋଟ୍ କରିବା, ବିଭିନ୍ନ ବାଡ଼ି ବଗିଚାକୁ ଫଳ ଫୁଲରେ ଭରିବା, ଏଇଟା ହିଁ ମୋର କାମ ଥିଲା, କିଛି ଉତ୍ସାହିତ କରିବା। ବାଇ ଦ we, ମୁଁ ତ ଅଲଗା ଲାଇନ୍କି ଚାଲିଗଲି। ତେବେ ଆପଣମାନେ ଦେଖନ୍ତୁ, ପରିଶ୍ରମ, ତ୍ୟାଗ ଆଉ ଯେଉଁ ଏକ୍ସପେରିମେଣ୍ଟ କେମିତି ସଫଳ କରିଦିଏ। ମୁଁ ଏଇ ଗ୍ରାଫ୍ଟିଂ ଗୋଟେ ଗଛର ବିଭିନ୍ନ ପ୍ରକାରର ଆମ୍ବ ଫଳେଇବା, ସେ ଗ୍ରାଫ୍ଟିଂ ମୁଁ ଯଦି ବା କୌଣସି ଟ୍ରେନିଂ ନେଇନାହିଁ, କିନ୍ତୁ ମୁଁ ଖାଲି ଏକ୍ସପେରିମେଣ୍ଟ କରି କରିକା ମୁଁ ଆଜି ସଫଳ ହେଇପାରିଛି। ଏଇଠି ମୁଁ ତ ଆପଣଙ୍କୁ ତାର ରେଜଲ୍ଟ ଦେଖେଇବି। ଏଇଟା ଗୋଟେ ଗଛ ମୁଁ କାଟି ଦେଇଥିଲି। ମୁଁ ତା ଦେହରେ ଚାରୋଟି ମଦର ପ୍ଲାଣ୍ଟରୁ ଡାଳ ଆଣିକି ମୁଁ ଫିଟିଂ କରିଥିଲି, ଯେଉଁଟାକି ଫଳନ୍ତି ଗଛର ଡାଳ। ସିଏ ଅଲରେଡ଼ି ସବୁଗୁଡ଼ାକ ସକ୍ସେସ୍ ହେଇଛି, ମୁଁ ଦେଖେଇବି। କିନ୍ତୁ ଏବେ ମୁଁ ଇଏ ହେଉଛି ଚାରି ପ୍ରକାରର ଆମ୍ବ ଅଛି ଚାରୋଟି ଗଛ ଡାଳରେ। ଏବେ ମୁଁ ଦେଖେଇବି ଆପଣଙ୍କୁ ଆଉ ଚାରି ପ୍ରକାରର ଆମ୍ବ ତା ତଳ ବ୍ରାଞ୍ଚ ଗୁଡ଼ାକରେ ମୁଁ ଫିଟିଂ କରିବାକୁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ତାର ରେଜଲ୍ଟ ବି ମୁଁ ଖୋଲିକି ଦେଖେଇବି। ଏଇ ଯେଉଁ ଜରି ବନ୍ଧା ହେଇଛି ତା ଭିତରେ କ'ଣ ଅଛି, ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ। ତା ପାଇଁ ମୁଁ ଜିନିଷ ନେଇଛି। ଜିନିଷ ହିସାବରେ ମୁଁ ନେଇଛି କଟର ଗୋଟେ ଆଉ ଗୋଟେ ବ୍ଲେଡ୍, ବାକି ଟିକେ ସାନିଟାଇଜର ବୋତଲଟି ରଖିଛି। ବାକି ମୁଁ ଆଣିଛି ଯେଉଁ ପସନ୍ଦ ବା ଯେଉଁ ଭେରାଇଟିର ଡାଳ ମୁଁ ତା ଦେହରେ ଇଞ୍ଜେକ୍ଟ କରିବି ସେଇ ଡାଳ। ମୋର ଏଇ ଭେରାଇଟି ନଥିଲା। ଇଏ ହେଉଛି ସୁନ୍ଦରୀ ଆଉ ଆମର ମଲ୍ଲିକା ଭେରାଇଟିର ଆମ୍ବ ମୁଁ ଆଣିଛି। ମୋ ବାଡ଼ିରେ ନଥିଲା। ମୋ ବାଡ଼ିରେ ବାଇଗଣପଲ୍ଲୀ, ଦଶହରୀ, ଆମ୍ରପଲ୍ଲୀ ଏଇ ଭେରାଇଟିର ରହିଥିଲା। ଆଉ କିନ୍ତୁ ମୁଁ ଏଟାକୁ ଆଣିଛି ମଲ୍ଲିକା ଆଉ ସୁନ୍ଦରୀ। ଆପଣମାନେ ଦେଖନ୍ତୁ, ମୁଁ ଫିଟିଂ କରୁଛି, ପୁଣି ତାର ରେଜଲ୍ଟ ହେଲେ ମୁଁ ନିଶ୍ଚିତ ଦେଖେଇବି। ଏ ଯେଉଁ ରେଜଲ୍ଟ ମୁଁ ଦେଖାଇବା ପାଇଁ ଯାଉଛି, ଇଏ ହେଉଛି 15 ଦିନ ପୂର୍ବରୁ ମୁଁ ବାନ୍ଧିଥିଲି, ସେ ସକ୍ସେସ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ, ମୁଁ କାମରେ ରହିଲି। ବର୍ତ୍ତମାନ ମୁଁ ଏଟାକୁ ଠିକ୍ ସାଇଜ୍ କରିନେଇଛି। ଏଠି ମଧ୍ୟ କଟିଂଟେ କରିନେଇଛି। ବର୍ତ୍ତମାନ ଏମିତି ପୁସ୍ କରିକି ତାକୁ ବାନ୍ଧିବି। ଟିକେ ଟାଇଟ୍ କରିକି ବାନ୍ଧିବାକୁ ପଡ଼ିବ, କାହିଁକିନା ଏଟା ମୂଳ ତାର ଗଣ୍ଡିରୁ ଦିଆହେଉଛି। ତେଣୁ ଯଦି ନ ଭିଡ଼ିବ ଠିକ୍ସେ, ସେ ଜଏଣ୍ଟ ନେବାର ସମ୍ଭାବନା ବହୁତ କମ୍। ତେଣୁ ତାକୁ ଯେତେ ଟାଇଟ୍ କି ବନ୍ଧାଯାଇପାରିବ, ଟାଇଟ୍ କରିକି ବାନ୍ଧି ନେବା। ଏୟାର ଟାଇଟ୍ ରହିବ, ପାଣି ଯେମିତି ନ ପଶିବ ସେଥିପ୍ରତି ବି ଦୃଷ୍ଟି ଦେଇତେ ହେବ। ଏବେ ବାନ୍ଧିଦେଲି। ତାପରେ ତାକୁ ମୋତେ ପଲିଥିନ୍ କ୍ୟାରି ବ୍ୟାଗ୍ ଢାଙ୍କୁଡ଼ି ଦେବା ପାଇଁ ପଡ଼ିବ। ଆଶା କରୁଛି ଏଗୁଡ଼ା ଯେମିତିକା 12 ଦିନ ବେଳକୁ ସେ ତା'ର ବାହାରିଗଲା, ସେମିତି ଇଏ ବି ବାହାରିଯିବ। ଯଦି ସକ୍ସେସ୍ ହୁଏ, ତେବେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ପରବର୍ତ୍ତୀ ସମୟରେ ମୁଁ ଏଗୁଡ଼ାକ ଆଉ ଫିଟିଂ କରିନେବି। ଚାରୋଟି ଗଛରେ ଚାରୋଟି ବ୍ରାଞ୍ଚ ବାନ୍ଧିବି, ଦେଖିବା କେତେ ସକ୍ସେସ୍ ହେଉଛି। ଏଇ ଚାରୋଟି ବାନ୍ଧିଥିଲି, ଚାରିଟା ଯାକ ସକ୍ସେସ୍ ହେଇଛି। ମୁଁ ଆପଣମାନଙ୍କୁ ଏବେ ତାକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ସୁସ୍ଥ କୁଆଁଟିଏ ଆସିଯାଇଛି। ଇଏ ଆଉ 4-5 ଦିନ ରହିବ, ତାପରେ ଏମିତି ପତ୍ର ବାହାରିଯିବ। ଏଇଟା ଗୋଟେ ଦେଖନ୍ତୁ, ଏଟା ମୁଁ ସେମିତି ବାନ୍ଧିଥିଲି, ଯେଉଁ ବାନ୍ଧିଥିଲି ଇଏ ଏଇଟାରେ ତିନିଟା ବ୍ରାଞ୍ଚ ଆସିଛି ତାର ମୁହଁରେ, ଏଇଟାରେ ଗୋଟେ ଆସିଛି। ତେବେ ଇଏ ଆଉ 2-3 ଦିନ 4 ଦିନ ଭିତରେ ରଖିବା ପାଇଁ ପଡ଼ିବ ଏମିତି ବାନ୍ଧିକି, ତାପରେ ତାକୁ ଏମିତି ଖୋଲି।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଦେଢ଼ ମାସ ପୂର୍ବରୁ ମୁଁ ଆପଣମାନଙ୍କୁ ଏଇ ଗଛ ଉପରେ ଗୋଟେ କଟିଂ ବାନ୍ଧିଥିଲି, ତ ସେ ଭିଡ଼ିଓ ସୁଟ୍ ହେଇନଥିଲା। ତ ରେଜଲ୍ଟ ଆସିଲେ ଦେବି ବୋଲି ମୁଁ ଏପର୍ଯ୍ୟନ୍ତ ସେଟାକୁ ସୁଟ୍ କରିନଥିଲି। ତେବେ ଆପଣମାନେ ଦେଖନ୍ତୁ, ସେଟାକ ବର୍ତ୍ତମାନ ସକ୍ସେସ୍ ହେଇଛି, ସେଟାକୁ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ଏଇଟା ଥିଲା ମୋର ଗୋଟେ ଦେଶୀ ଗଛ। ଏଇ ଦେଶୀ ଗଛ ଟାକୁ କଟିଂ କଲି ଯେ ଗଛଟା ଏଠି ପାଖରେ ଆଉ ଗୋଟେ ଗଛ ଅଛି, ସେ ରହିବା ଆବଶ୍ୟକ ନାହିଁ। କିନ୍ତୁ ତା ମୂଳରେ ଯେତେବେଳେ ତିନି ଚାରିଟି ବ୍ରାଞ୍ଚ, ଭଲ ଭଲ ବ୍ରାଞ୍ଚ ବାହାରି ପଡ଼ିଲା, ମୁଁ ଚିନ୍ତା କଲି କି ଏଇ ଗଛଟା ଟିକେ କ୍ୱାଲିଟି ଆମ୍ବ ନୁହେଁ, ଯଦି ବା ଦେଶୀ ଭେରାଇଟିର ଟାଙ୍କୁର ଗଛ, ତେଣୁ ତାକୁ ହଟେଇ ଦେବି। ଏଇ ଗଛଟା ଉପରେ ମୁଁ କଲମୀ ବାନ୍ଧିକି ସେଇ ଆମ୍ବକୁ ରଖିବି। ସେଇ ଉଦ୍ଦେଶ୍ୟରେ ମୁଁ ଏଟାକୁ କରିଥିଲି। ଆଣିକି ଅନ୍ୟ ଗଛରୁ ଡାଳ ଆଣିକି ବାନ୍ଧିଥିଲି, ଚାରୋଟି ବାନ୍ଧି ଦେଇଥିଲି। ଗୋଟେ ତ ସକ୍ସେସ୍ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟ ଏଇ ଗଛ ଯେତେବେଳେ ମୁଁ ହଟେଇବା ପାଇଁ ଚାହିଁଲି, ସେତେବେଳେ ଏ ଡାଳ ଗୁଡ଼ାକ, ଉପର ଡାଳ ଗୁଡ଼ାକ କଟିଂ କରିବା ପାଇଁ ଚାହିଁଲି, କିନ୍ତୁ ଯାହାକୁ କଟିଂ କରିବା ପାଇଁ କହିଲି ସିଏ ଅସାବଧାନତା ଯୋଗୁଁ ମୁଁ ନଥିବା ଅବସ୍ଥାରେ ଡାଳ କାଟିଲା। ଗୋଟେ ବଡ଼ ବ୍ରାଞ୍ଚ ସକ୍ସେସ୍ ହେଇଥିଲା, ସିଏ ଭାଙ୍ଗିଦେଲା। କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ମୁଁ ଏଇଟା ଫେଲିଓର ହେଇଛି, ଏଟାକୁ କାଟିଦେଲି, ଏଟା ଶୁଖିଗଲା। ତେଣୁ ମୁଁ ଆଉ ତାକୁ ସେକେଣ୍ଡ ଟାଇମ୍ ତାକୁ ଚେଷ୍ଟା ବି କରିନାହିଁ, ତାକୁ କାଟିଦେଲି। କିନ୍ତୁ ଏଇଟା ଦେଖନ୍ତୁ ବନ୍ଧା ହେଇଛି। ଏ ଭେରାଇଟି ଯାହା ଥିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ ଡାଳ ଏତିକି ଏଇଠୁ ବନ୍ଧା ହେଇଛି, ଆ ଉପରକୁ ଯାହା ଅଛି, ଇଏ ହେଉଛି ବାଇଗଣ ପଲ୍ଲୀ। ଏ ଭେରାଇଟିଟା ପୁରା ଆନ୍ଧ୍ରରୁ ଆସିଥିଲା। ସେ ଆନ୍ଧ୍ର ଲୋକ ଆସିକି ଜଣେ ସପ୍ଲାଏ ଦିଏ, ତାଙ୍କ ପାଖରୁ ମୁଁ ଚାରା ରଖିଥିଲି। ବଢ଼ିଆ ଆମ୍ବ ବି ବାଡ଼ିରେ ମୋର ହେଉଛି। ତେଣୁ ସେଇ ଭେରାଇଟିଟାକୁ ଏଇ ଡାଳଟାରେ ବାନ୍ଧିଛି, ସିଏ ବି ସକ୍ସେସ୍ ହେଇଛି। ଆଉ ବାକି ଇଏ ଯେଉଁ ଭେରାଇଟିଟା ଦେଢ଼ ମାସ ହେଇଯାଇଛି। ଏ ଭେରାଇଟିଟା ମୁଁ ମୋର ଭଉଣୀ ଘର ପାଖରୁ ଆଣିଥିଲି, ଆଉ ଭଲ ଭେରାଇଟିଟା। ତ ମୁଁ ନିଜେ ଯାଇଥିଲି ଆମ୍ବ ଯେତେବେଳେ ତାଙ୍କର ହାରଭେଷ୍ଟିଂ ଚାଲିଥିଲା ଏବଂ ପସନ୍ଦ ହେଲା, ମୁଁ ସେଇ ଆମ୍ବଟିକୁ ଆଣିଥିଲି। ଆଣିଲା ପରେ ମୁଁ ତାକୁ ବାନ୍ଧିଥିଲି ତା ଡାଳଟା, ଏବଂ ସେ ଦେଖନ୍ତୁ କେତେ ସୁନ୍ଦର ତିନୋଟି ବ୍ରାଞ୍ଚ ଆସିଛି।
ତ ବର୍ତ୍ତମାନ ତାକୁ ଖୋଲି ହେବନି, ସେ ଜରି ଭିତରେ ହିଁ ରହିବ। ଆହୁରି 8-10 ଦିନ ରହିବାର ଅଛି। ରହିଲା ପରେ ହିଁ ତାକୁ ଆମେ ଏୟାର ସହିତ କଣ୍ଟାକ୍ଟ କରିବା। ଏବେ ତାକୁ ସେ ସେମିତି ଜରି ଭିତରେ ରହିବ, କାରଣ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଭିତରେ ରହିବାର ଆବଶ୍ୟକତା ରହିଛି। ଏପଟେ ବର୍ତ୍ତମାନ ଆସିଗଲାଣି ଥଣ୍ଡା, ତେଣୁ ଇଏ ଆଉ ଶୀଘ୍ର ଗ୍ରୋ କରିବ ନାହିଁ। ତେଣୁ ପ୍ରୋବ୍ଲେମ୍ ଥଣ୍ଡା ପୂର୍ବରୁ ତ ଅକ୍ଟୋବର ମାସ ସୁଦ୍ଧା ଏସବୁ ଗ୍ରାଫ୍ଟିଂ ସରିବା ଦରକାର। ତେଣୁ ଯାହା ବି ହଉ, ମୋର ଏ ସକ୍ସେସ୍ ହେଇଯାଇଛି। ଆଉ ଗୋଟେ ବାନ୍ଧିଥିଲି, ଏଟାକୁ ଦେଖନ୍ତୁ। ଏ ମୋ ବାଡ଼ିର ଗୋଟେ ଭେରାଇଟି, ଖୁବ୍ ଭଲ ଭେରାଇଟି ଥିଲା। ତାକୁ ମୁଁ ଏଠି ବାନ୍ଧି ଦେଇଥିଲି। ସେ ଗଛ କାହିଁକି ହଜିବ, ସେଇଥିପାଇଁ ତାକୁ ମୁଁ ରଖିଛି। ତେବେ ଏଇ ତିନିଟି ବ୍ରାଞ୍ଚର ବର୍ତ୍ତମାନ ତିନୋଟି ଭେରାଇଟିର ଆମ୍ବ ଇଏ ବଞ୍ଚିଛି। ଏଇଟା ଦେଖନ୍ତୁ, ଏ ତାର ଉଙ୍କୁରି ଆସୁଛି, ଇଏ ମଧ୍ୟ ବାହାରିବ। ଏଇ ବ୍ରାଞ୍ଚଟା ଭାଙ୍ଗିଗଲା, ସେ ଭାଇ ଭାଙ୍ଗିଦେଲେ ଯିଏ ମୁଁ କହୁଥିଲି। କିନ୍ତୁ ତା ତଳେ ଗୋଟେ ବାନ୍ଧିଥିଲି ଯୋଉ, ସିଏ ଏବେ ତାର ଷ୍ଟେଜ ଆସିଗଲାଣି, ସିଏ ବାହାରି ପଡ଼ିବ, ସିଏ ଆଉ ମରିବ ନାହିଁ। ତେବେ ଦେଖନ୍ତୁ, ଆପଣମାନେ ଯଦି ବି ଚାହିଁବେ, ଚେଷ୍ଟା କରିବେ, କିଛି ନାହିଁ। ଆ ଦେହରେ କୌଣସି କେମିକାଲ କି କୌଣସି କିଛି ଦିଆଯାଏ ନାହିଁ, ସିମ୍ପଲି ବାନ୍ଧା ହେଇଛି। କେବଳ ଯଦି ପାରିବେ ଆପଣମାନେ ୟୁଜ୍ କରିପାରିବେ ଆଲୋଭେରା, ତା ବାଦ ଆଉ କିଛି ବି ୟୁଜ୍ ଏଠି ହେଇନାହିଁ। ତେଣୁ ଆପଣମାନେ ଯଦି ପାରିବେ, ଏମିତି ଅଦରକାରୀ ଜାଗାରେ ଗଛଟି ଆପେ ଆପେ ଉଠିଥିବ, କିନ୍ତୁ ତାପରେ ଆପଣ ଚିନ୍ତା କରିବେ ଯଦି ସେ ଗଛଟିକୁ ରଖିନେବା ପାଇଁ, ତେବେ ଆପଣ ଏମିତି ପ୍ରୋସେସରେ ଯଦି ବାନ୍ଧିଦେବେ ତ ଆମ୍ବ ଖୁବ୍ ଭଲ ଭେରାଇଟିର ଆମ୍ବ ଆପଣ ବି ତିଆରି କରିପାରିବେ। ତେଣୁ ଦେଖନ୍ତୁ, ଯଦି ଭିଡ଼ିଓଟି ଭାଇ ଭଲ ଲାଗୁଛି, ତେବେ ନିଶ୍ଚିତ ଲାଇକ୍ଟିଏ କରିବେ ଆଉ ନିଜ ବାଡ଼ି ବଗିଚାରେ ନିଶ୍ଚିତ ଚେଷ୍ଟା କରିବେ। ଚେଷ୍ଟା କଲେ ନିଶ୍ଚିତ ସଫଳ ହେବ। ଏବଂ ଏ ଗଛଟି ଟିକେ ପତ୍ର ୱିକ୍ ଅଛି, ତାର କାରଣ ଏ ବ୍ରାଞ୍ଚଟା ଯେଉଁ ଥିଲା ସିଏ କିଛି ଖାଦ୍ୟ ଟାଣୁଥିଲା, ସେଥିପାଇଁ ମୁଁ ତାକୁ କାଟିକି ହଟେଇ ଦେଲି। ଏବେ ଗୋଟେ ବ୍ରାଞ୍ଚ ସିଏ ରହିଲା। ମୁଁ ବି ଚିନ୍ତା କରିଛି, ଆ ଦେହରେ ମୁଁ ଆଉ ଅଲଗା ବ୍ରାଞ୍ଚ ଆଣିକି ଖଞ୍ଜିବି ତା ମୂଳରେ। ତେଣୁ ଏଇ ଗଛଟା ଉପରେ ମୋର ଏକ୍ସପେରିମେଣ୍ଟ ଚାଲିଛି। ମୁଁ ଏଇ ଗୋଟେ ମୂଳ ଉପରୁ ଆଉ 5-7 ମୋ ବାଡ଼ିର ଯେତେ ଭେରାଇଟି ଅଛି, ସବୁ ଭେରାଇଟି ଆ ଦେହରେ ମୁଁ ଫିଟିଂ କରିବି। ତେଣୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ ଆଉ ଯଦି ନୂଆ ଥାଆନ୍ତି ସବସ୍କ୍ରାଇବ୍ କରିବେ। ଭାଇ, ଇଏ ହେଉଛି ମୋର ଏକ୍ସପେରିମେଣ୍ଟ। ତେଣୁ ରହିଲି, ଜୟ ଜଗନ୍ନାଥ।